ବହୁତ ସମୟ ପୂର୍ବର କଥା। ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦଉଥିଲେ। ଯୋଉଠି ବି ବୁଦ୍ଧ ରହୁଥିଲେ, ସେ ରାଜ୍ୟରେ ରହୁଥିବା ସମସ୍ତ ପ୍ରଜା ବୁଦ୍ଧଙ୍କୁ ଦର୍ଶନ କରିବା ପାଇଁ ଆଉ ବୁଦ୍ଧଙ୍କର ପ୍ରବଚନ ଶୁଣିବା ପାଇଁ ବୁଦ୍ଧଙ୍କ ପାଖକୁ ଆସୁଥିଲେ। ଏମିତି ଗୋଟେ ବ୍ୟକ୍ତି ସବୁଦିନ ବୁଦ୍ଧଙ୍କ ପାଖକୁ ତାଙ୍କ ଦର୍ଶନ ଆଉ ତାଙ୍କ ପ୍ରବଚନ ଶୁଣିବାକୁ ଆସୁଥିଲା। ସିଏ ସବୁ କଥା ବହୁତ ଧ୍ୟାନର ସହିତ ଶୁଣେ। ସିଏ ଗୋଟେ ମାସ ପର୍ଯ୍ୟନ୍ତ ସବୁଦିନ ଏମିତି ବୁଦ୍ଧଙ୍କୁ ଶୁଣିବାକୁ ଆସେ। ଏମିତି ଗୋଟେ ମାସ ବିତିଗଲା। ସିଏ ଥରେ ବୁଦ୍ଧଙ୍କ ପାଖକୁ ଆସିଲା ଆଉ କହିଲା କି, ମୁଁ ଆପଣଙ୍କ ପ୍ରବଚନ ସବୁଦିନ ଶୁଣୁଛି, ହେଲେ ତାପରେ ବି ମୋତେ ଏହାର କିଛି ବି ଲାଭ ମିଳିପାରୁନାହିଁ। ଆପଣ ସବୁ କଥା ସତ୍ୟ କହୁଛନ୍ତି, ହେଲେ ମୋତେ ଆପଣଙ୍କ କଥାର କିଛି ବି ପ୍ରଭାବ ପଡ଼ୁନାହିଁ। ଦୟାକରି ମୋତେ ଆପଣ କୁହନ୍ତୁ କି ମୋତେ ପ୍ରବଚନରୁ ଲାଭ କେମିତି ମିଳିପାରିବ? ଗୌତମ ବୁଦ୍ଧ ସେ ବ୍ୟକ୍ତିର ସବୁ କଥା ଶୁଣିବା ପରେ ତାକୁ କହିଲେ କି, ତୁମେ କୋଉଠି ରହୁଛ? ବ୍ୟକ୍ତିଟି ଉତ୍ତରରେ କହିଲା, ମୁଁ ଶ୍ରାବସ୍ତି ଗ୍ରାମରେ ରୁହେ। ବୁଦ୍ଧ ବ୍ୟକ୍ତିକୁ ପଚାରିଲେ, ଶ୍ରାବସ୍ତି ଏ ଜାଗାରୁ କେତେ ଦୂର? ବ୍ୟକ୍ତିଟି କହିଲା, ଏ ଗ୍ରାମରୁ ଗୋଟେ ଗ୍ରାମ ଛାଡ଼ି ଶ୍ରାବସ୍ତି ଗାଁ ପଡ଼େ, ଯୋଉଠି ମୁଁ ରହୁଛି। ବୁଦ୍ଧ ବ୍ୟକ୍ତିଟିକୁ ପୁଣି ପଚାରିଲେ, ତୁମେ କେମିତି ଏଠିକି ପହଞ୍ଚିଲ? ବ୍ୟକ୍ତିଟି ଉତ୍ତରରେ କହିଲା କି, କେତେବେଳେ ଘୋଡ଼ା ଗାଡ଼ିରେ ନହେଲେ କେତେବେଳେ ଶଗଡ଼ରେ ଆସୁଛି। ବୁଦ୍ଧ ପଚାରିଲେ, ତୁମେ ଏଠୁ ତୁମ ଘର ପର୍ଯ୍ୟନ୍ତ ଯିବା ପାଇଁ କେତେ ସମୟ ଲାଗୁଛି? ବ୍ୟକ୍ତିଟି ତାର ବି ଉତ୍ତର ଦେଲା। ପୁଣି ବୁଦ୍ଧ ପ୍ରଶ୍ନ ପଚାରି କହିଲେ କି, କ'ଣ ତୁମେ ଏଠି ବସି ରହି ଶ୍ରାବସ୍ତିରେ ପହଞ୍ଚି ପାରିବ? ଏହା ତ ସମ୍ଭବ ନୁହେଁ। ଏମିତି ବ୍ୟକ୍ତିଟି କହିଲା, ଯେତେବେଳ ପର୍ଯ୍ୟନ୍ତ ମୁଁ ଚାଲିବିନି, ମୁଁ ସେ ସ୍ଥାନରେ କେମିତି ବା ପହଞ୍ଚିବି? ବ୍ୟକ୍ତିର କଥା ଶୁଣି ବୁଦ୍ଧ କହିଲେ, ଏ କଥା ସତ୍ୟ, ଆମେ ଚାଲିକି ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ଠିକ୍ ସେଇଭଳି ଯେତେବେଳ ପର୍ଯ୍ୟନ୍ତ ଆମେ ଉପଦେଶର ପାଳନ କରିବା ନାହିଁ, ତାକୁ ଜୀବନରେ ଲାଗୁ କରିବା ନାହିଁ, ସେତେବେଳ ପର୍ଯ୍ୟନ୍ତ ଆମକୁ ତାର ଲାଭ ବି ମିଳିବ ନାହିଁ।